କଳିଙ୍ଗ ସମାଚାର।
ସମ୍ବଲପୁର ଏଲଆଇସି ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଗଣ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଦାନୀ ପ୍ରୀତି ନେଇ କଂଗ୍ରେସ ସଭ୍ୟ ଓ ସଭ୍ୟାମାନେ ପ୍ରତିବାଦ କରିଥିଲେ। ଏଥିସହିତ ଅଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମାକୁ ନେଇ ଦୃଢ଼ ପ୍ରତିବାଦ କରାଯାଇଛି। ଏନେଇ ଆଗାମୀ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଦାନୀ ପ୍ରୀତି ନେଇ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ ଚେତାବନୀ ଦେଇଛନ୍ତି।
ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ କିମ୍ବା ଏଲଆଇସି ଅଫିସ ସମ୍ମୁଖରେ ଏ ପ୍ରକାର ବିକ୍ଷୋଭର ଆୟୋଜନ କରାଯାଇଛି। ସେହି ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଏ ବିକ୍ଷୋଭର ଆୟୋଜନ କରିଛୁ। ଏ ବିକ୍ଷୋଭ ଆୟୋଜନ କରିବାର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଲା, ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଯେ ଯେଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସହାୟତାରେ ଆଦାନୀ ଗ୍ରୁପ ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ବନ୍ଧୁ, ଯାହାଙ୍କ ହାତରେ ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ରାଜନୀତି ଯାହାଙ୍କର ହାତରେ ରିମୋଟ ରହିଛି, ଆଦାନୀ ଗ୍ରୁପକୁ ଅନୁକମ୍ପା ଏବଂ ଅନୁଗ୍ରହ ପ୍ରଦର୍ଶନ କରି ଯେଭଳି ଭାବରେ ଜନସାଧାରଣଙ୍କର କଷ୍ଟଲବ୍ଧ ସଞ୍ଚିତ ସମ୍ପତ୍ତିକୁ ଲୁଟ୍ କରିବାର ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ତାକୁ ବିରୋଧ କରି, ସେ କାରନାମାକୁ ବିରୋଧ କରି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଆଜି ଅନେକ ସଂଖ୍ୟାରେ ଆସି ଏ ବିକ୍ଷୋଭରେ ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।